ନିଜ ହଜବେଣ୍ଡକୁ ତୁ କିଛି ନ କହିପାରିଲୁ ନାହିଁ, ନିଜ ପୁଅକୁ ତ କହିପାରିଥାନ୍ତୁ ନା ଯେ ତାର ରିଏଲ୍ ବାପା କିଏ। ସେଇଟା ବି କହିନି। Can you imagine? Mister ମହାନ୍ତିଙ୍କ କଥା ଭାବିଲେ ନା ମୋତେ ବହୁତ ଦୁଃଖ ଲାଗୁଛି। କାହାର ନାହିଁ କାହା ଛୁଆକୁ ସେ ନିଜ ଛୁଆ ଭାବି ତା ପାଇଁ କେତେ କ'ଣ ନ ସହିଛନ୍ତି। ଆଉ ଶେଷରେ ଯେତେବେଳେ ସେ ଜାଣିଲେ ସେ ପୁଅ ତାଙ୍କ ନିଜ ଛୁଆ ନୁହଁ ବୋଲି, କ'ଣ ବିତୁଥିବ ଯେ ତାଙ୍କ ଉପରେ, ତୁ ଭାବିପାରୁଛୁ ତ?
ୟେସ୍ ମମ୍, କେମିତିକା ସ୍ତ୍ରୀଟା କେଜାଣି। ତା ଛଡ଼ା ତୁ ଯେତେ ସତ ଲୁଚେଇଲେ କ'ଣ ହବ? ସତର ତ ସର୍ବଦା ଜୟ ହୁଏ ନା ମମ୍। ମମ୍, ଆଜି ନହେଲେ କାଲି ସତଟା କ'ଣ ସମସ୍ତେ ଜାଣିବେ। କିନ୍ତୁ ମହାନ୍ତି ବାବୁଙ୍କ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି ନା?
କି କଥା କହୁଛୁ ବେବି? ନିଜ ସ୍ତ୍ରୀ ଯିଏ ତାକୁ ଏତେ ଦିନ ହେଲାଣି ସତ କଥା ନ କହି ଅନ୍ଧାର ଭିତରେ ରଖିକି ଆସିଛି, ଏସବୁ କଥା ତା ସ୍ୱାମୀ ଜାଣି ସାରିଲା ପରେ ତାକୁ ବିଶ୍ୱାସ କରିବ ତ? ବଡ଼ ହେଲା ପରେ ନା ସେ ପିଲା କାହାକୁ ମୁହଁ ଦେଖେଇ ପାରିବନି। ଆଉ ଏସବୁ ତା ମା ପାଇଁ ହେଇଛି। ତା ମା ହିଁ ତା ପିଲାର ଜୀବନ ନଷ୍ଟ କରିଦେଇଛି।
କ'ଣ ହେଲା ତାରା? Are you okay?
ହଁ, ମୁଁ ଠିକ୍ ଅଛି, କିଛି ହେଇନି ମୋର। ମୋର ଗୋଟେ କାମ ମନେ ପଡ଼ିଗଲା।
ମୁଁ ଯାହା ଡାଉଟ୍ କରୁଥିଲି ସେଇଟା ଏବେ କନଫର୍ମ ହେଇଗଲା। ତାରିଣୀ ତରୁଣର ନିଜ ଝିଅ ନୁହେଁ। ତାରା ନିଶ୍ଚୟ କିଛି ଲୁଚଉଛି। ହେଲେ କ'ଣ ସେ ରହସ୍ୟ? ଆଉ ତାରିଣୀ ସେ କାହା ଝିଅ?
ତାରା, ତୁ ଆମ କଥା ଶୁଣି ଏତେ ଡିଷ୍ଟର୍ବ ହେଇଗଲୁ ଯେ ତୁ ଆମକୁ ଆଉ କିଛି ଲୁଚଉନୁ ତ?
ମୋର କାମ ଅଛି, ମୁଁ ଆସୁଛି।
ଯା ତାରା ଯା, ଏବେ ଖାଲି ତୁ ସତକୁ ଲୁଚେଇବାକୁ ତୁ ଯେତେ ଚେଷ୍ଟା କରିବା କଥା କରିଚାଲ, ହେଲେ ସେଇଟା ଆଉ ଅଳ୍ପ ଦିନ, କାହିଁକି ନା ତୋ ଅତୀତର ରହସ୍ୟକୁ ଏବେ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି, ଆଉ ତାପରେ ହବ ଅସଲ ଖେଳ ଆରମ୍ଭ।
କେତେବେଳେ ତା ରିପୋର୍ଟ ଆସିବ?
ବାସ୍ ଆଉ କିଛି ସମୟ ପରେ ମମ୍। ଆଉ ରିପୋର୍ଟ ଆସିବା ଯାଏ ତମେ ଯେତେ ଡ୍ରାମା କରିବା କଥା କରିଦିଅ ମମ୍।
ଆରେ ଦେଖୁଛ କ'ଣ? ଏ ଘରେ ଯାହା ସବୁ ଜିନିଷ ଦେଖୁଛ ସବୁ ବାହାରେ ଫିଙ୍ଗି ନଷ୍ଟ କରିଦିଅ।
ମୁଁ ତମ ସହିତ ଟିକେ ପରେ କଥା ହଉଛି। ତମମାନେ କିଏ? ଆରେ ତମମାନେ କିଏ ମୁଁ ପଚାରୁଛି ପରା। ଆରେ ରୁହ, ତମମାନେ ସବୁ ଫୋପଡ଼ା ଫୋପଡ଼ି କାଇଁ କରୁଛ? ଏଇ ରୁହ, ଆରେ ରୁହ କହୁଛି ପରା।
ବ୍ୟାଙ୍କରୁ ଲୋନ୍ ଆଣିକି ସୁଝି ପାରୁନ, ତାପରେ କଥା କହୁଛ। ଏ ରାଗାବିକି, ଏ ଘରର ସବୁ ଜିନିଷ ନେଇକି ବାହାରେ ଫୋପାଡ଼। ତମ ମାନଙ୍କ ପାଖରେ ନୋଟିସ୍ ଅଛି?
ବ୍ୟାଙ୍କରୁ ଲୋନ୍ ଆଣିଛୁ, ଯଦି ଲୋନ୍ ନ ସୁଝି ପାରିବୁ ତାହେଲେ ବ୍ୟାଙ୍କ ଆମ କଥା ବୁଝିବ, ବ୍ୟାଙ୍କ ଆମ ଘରେ ତାଲା ପକେଇବ। ଆଉ ତମେମାନେ କିଏ? ତମମାନଙ୍କୁ କିଏ ଅଧିକାର ଦେଲା ଆମ ଘରେ ପଶିକି ଭଙ୍ଗାରୁଜା କରିବା ପାଇଁ?
ଆବେ ହଟ, ବହୁତ କଥା ଗପୁଛୁ।
ଏଇ ଦେଖୁଛ କ'ଣ? ଯାହା ଜିନିଷ ଅଛି ସବୁ ବାହାର ଫୋପାଡ଼ି ନଷ୍ଟ କରିଦିଅ।
ଦେଖ, ତମେମାନେ କିଛି ଠିକ କରୁନ।
ଏ ବୁଢ଼ୀ, ଚୁପ୍ ରହ। ବ୍ୟାଙ୍କ ବାଲା କଣ ତ ଘର ଚାକର ନା ଟଙ୍କା ତମ ବାଡ଼ିର ଫଳ? ଯେତେବେଳେ ପାରିବ ହଲେଇ ଦବ, ଗଦା ହେଇଯିବ। ବ୍ୟାଙ୍କରୁ ଲୋନ୍ ଆଣିବ ଆଉ ସୁଝି ପାରିବନି, ବ୍ୟାଙ୍କ କଣ ତମକୁ ମାଗଣା ଛାଡ଼ିଦେବ? ନାଇଁ।
ଦେଖ ଦେଖ, ପ୍ଲିଜ ପ୍ଲିଜ ତାକୁ ଛାଡ଼ିଦିଅ, please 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 please, ମୋ ଝିଅକୁ ଛାଡ଼ିଦିଅ ପ୍ଲିଜ, ତାକୁ ଛାଡ଼ିଦିଅ please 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 please.
Hello, okay sir. ଏଇ ଚାଲ।
ତମମାନଙ୍କୁ ଏତେ ଥର କହିଲା ପରେ ବି ତମମାନେ ମୋ କଥା ଶୁଣିଲନି। ଦେଖିଲ ତ ଏବେ ତାର ପରିଣାମ କଣ ହେଲା? ସେତେବେଳେ ଯଦି ତାରା ଦିଦି ଆଉ ତରୁଣ ଭାଇକୁ ଜଣେଇ ଦେଇଥାନ୍ତ ତାହେଲେ ଏମିତି କଣଟା ଅସୁବିଧା ହେଇଯାଇଥାନ୍ତା? ଦେଖ, ଏବେ ବହୁତ ହେଇଗଲା, ଏବେ ମୁଁ ନିଜେ ହିଁ ତାକୁ ଫୋନ କରିକି ଜଣେଇ ଦଉଛି।
ହଁ ନିକିତା।
ଦିଦି, ଦିଦି, ମୁଁ ତମକୁ ଗୋଟେ କଥା କହିବାର ଅଛି।
ହଁ ନିକିତା, କହ। ନିକିତା, କ'ଣ ହେଇଛି? ତୁ ଏମିତି ବ୍ୟସ୍ତ ଥିଲାବେଳେ ଜଣାପଡ଼ୁଛି କ'ଣ ପାଇଁ?
ହଁ ଦିଦି, କାହିଁକି ନା କଥାଟା ହିଁ ସେମିତି। ଘରେ ଏବେ କ'ଣ ଚାଲିଛି ମା ଓ ବୀର ତମକୁ କେବେ ଜଣେଇ ନାହାନ୍ତି କି ଆଗକୁ ବି ଜଣେଇବେନି, ସେଥିପାଇଁ ବାଧ୍ୟ ହେଇକି ମତେ ଫୋନ କରିବାକୁ ପଡୁଛି। ନହେଲେ ଦିଦି ଏଠି ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
କ'ଣ ହେଇଛି ନିକିତା, କହ ମୋତେ କ'ଣ ହେଇଛି?
ହଁ ମା, ଆମେ ଭଲରେ ଭଲରେ ଆସି ପହଞ୍ଚିଗଲୁ।
କ'ଣ ହେଇଛି ଖୁଡ଼ି? ତମେ ମୋତେ କିଛି ଲୁଚଉଛ କି? ନିକିତା କ'ଣ କହୁଥିଲା?
ନାଇଁ ମା, ସେମିତି କିଛି ବି ନାହିଁ। ତୁ ତ ନିକିତା କଥା ଜାଣିଛୁ ନା, ସେ କେମିତି ଛୋଟ କଥାକୁ ବି ବଡ଼ କରିଦିଏ। ସେମିତି କିଛି କଥା। ହଉ ଠିକ୍ ଅଛି, ଆମେ ପରେ କଥା ହେବା। ହଁ ନିକିତା, ତୋତେ ବାରମ୍ବାର ମନା କଲା ପରେ ବି ତୁ ତାରାକୁ କ'ଣ ପାଇଁ ଫୋନ୍ କରିଥିଲୁ? କ'ଣ ପାଇଁ ତୁ ଏସବୁ ବିଷୟରେ ତାକୁ ଜଣାଇବାକୁ ଚାହୁଁଛୁ? ତୁ କ'ଣ ଜାଣିନୁ ତାର ଅବସ୍ଥା କ'ଣ ଅଛି?
ଜାଣିଛି, ହେଲେ ମା ତମେ ବୁଝିପାରୁନ ଏବେ ଆମେ କେମିତି ଅଛେ। ଠିକ ଅଛି, ମୁଁ କାହାକୁ କିଛି ବି ଜଣେଇବିନି। ତମ ମା ପୁଅ ଦି ଜଣଙ୍କର ଯାହା ଇଚ୍ଛା ହଉଛି ତମେ କରୁଥାଅ, ଆଉ ପାରୁଛ ଯଦି ମତେ ବି ମାରିଦିଅ।
ନିକିତା ମୋତେ କ'ଣ କହିବାକୁ ଚାହୁଁଥିଲା? ହଉ ଖୁଡ଼ି କାହିଁକି ଏଣୁ ତେଣୁ କହିକି ଏମିତି ଫୋନ୍ କାଟିଦେଲେ?
ତାରା, କ'ଣ ହେଇଛି? ସରି ୟାର, ମୁଁ ତ ମଜାକ କରୁଥିଲି।
ତରୁଣ, ନିକିତା କଲ୍ କରିଥିଲା ଆଉ ସେ ମୋତେ କିଛି କହିବାକୁ ଚାହୁଁଥିଲା, ହେଲେ ଖୁଡ଼ି ତାଠୁ ଫୋନ୍ ଛଡ଼େଇ ନେଲେ। ମୋତେ ଲାଗୁଛି ଘରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ତମେ ଏମିତି କାହିଁକି ଭାବୁଛ?
ତରୁଣ, ଖୁଡ଼ି ନିଶ୍ଚୟ କିଛି ଗୋଟେ ଲୁଚଉଛନ୍ତି, ନହେଲେ ସିଏ ଏଠୁ ଏମିତି ଚାଲିଯିବା ଆଉ ନିକିତା ଏମିତି ଫୋନ୍ କରିବା, ମୋତେ କାହିଁ ଏସବୁ ଠିକ୍ ଲାଗୁନି।
ତମେ ବ୍ୟସ୍ତ ହୁଅନି, ମୁଁ ବୁଝିଦେଉଛି କ'ଣ ହେଇଛି। ତମେ ନା ଆଜିକାଲି ପୁରା ଭାଉଜଙ୍କ ପରି ବିହେଭ୍ କଲଣି।
ପୁରା TMG। ଏବେ ନା ତମର କେବଳ ଗୋଟିଏ ହିଁ କାମ, ମୋ କେୟାର କରିବା ଆଉ ମୋତେ ଭଲ ପାଇବା। ତା ଛଡ଼ା ତମେ ଆଉ କିଛି ଭାବିପାରିବନି, ଓକେ? ଆଉ ଦୁନିଆ ଯାକର ଟେନସନ୍ ମୁଁ ସମ୍ଭାଳି ନେବି।
ମୁଁ ଜାଣେ ତରୁଣ, ତମେ ମୋ ସହିତ ଅଛ, ହେଲେ କାହିଁକି କେଜାଣି ମୋ ମନ ଜମା ମାନୁନି। ଲାଗୁଛି ଯେମିତି ନିଶ୍ଚୟ କିଛି ଗୋଟେ ଘଟିବ।
ମମ୍, ମମ୍,
କ'ଣ ହେଲା? କିଛି ଗୁଡ୍ ନ୍ୟୁଜ୍ ଅଛି କି?
ୟେସ୍ ମମ୍, ନ୍ୟୁଜ୍ଟା ନିଶ୍ଚୟ ଗୁଡ୍ ହବ। ସି, ରିପୋର୍ଟ ଆସିଯାଇଛି ଆଉ କାଲି ସକାଳେ ଏ ଘରେ ଧମାକା ହବ। ଆଉ ସତ ଜାଣିଲା ପରେ ତରୁଣ ନିଜେ ହିଁ ତାରାକୁ ଏ ଘରୁ ଧକ୍କା ଦେଇ ବାହାର କରିଦେବେ।
ତୁ ଯାହା କହୁଛୁ ଠିକ୍ ଯେ, କିନ୍ତୁ ରିପୋର୍ଟରେ କ'ଣ ଅଛି ଆଗେ ଦେଖ ତ।
ଚିଲ୍ ମମ୍, ଆମେ ଯାହା ଭାବୁଥିଲେ ସେଇଆ ହିଁ ହେଇଥିବ। ରିପୋର୍ଟ ପଜିଟିଭ ହିଁ ଆସିଥିବ। ମୁଁ କହିବା କଥା ହେଲା, ତାରିଣୀ ଆଉ ତରୁଣଙ୍କର ବ୍ଲଡ ଗ୍ରୁପ୍ କେବେ ବି ସେମ୍ ନଥିବ, କାହିଁକି ନା ତାରିଣୀ ତ ତରୁଣଙ୍କର ଝିଅ ହିଁ ନୁହେଁ।
କ'ଣ ହେଲା ବେବି, ତୁ ଏମିତି ଶକ୍ କ'ଣ ପାଇଁ ହେଇଗଲୁ?
ଏ ରିପୋର୍ଟ ଦେଖିଲା ପରେ ତମେ ବି ଶକ୍ ହେଇଯିବ ମମ୍। ମୁଁ ତ କିଛି ବି ବୁଝିପାରୁନି ମମ୍। ଏଇଟା କେମିତି ସମ୍ଭବ ହେଲା? ତରୁଣ ଆଉ ତାରିଣୀଙ୍କର ବ୍ଲଡ ଗ୍ରୁପ୍ ସେମ୍ ଆସିଛି, ତାମାନେ ତାରିଣୀ କ'ଣ ତରୁଣଙ୍କର ନିଜ ଝିଅ? ନା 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 ମମ୍, ଏଇଟା କେବେ ବି ହେଇପାରିବନି, କେବେ ବି ହେଇପାରିବନି ଏଇଟା। ଆରେ ସେ ତାରାର ଖୁଡ଼ି, ମାନେ ସେ ତନୁଜା ତ ନିଜେ ହିଁ କହୁଥିଲା ନା। ଆଉ ତମେ ତ ନିଜେ ଦେଖିଲ ନା ମମ୍, ସେ ତାରା ଫେସ୍ରେ କେମିତି ଡର ଥିଲା। ଆଉ ଏଇଟା କେମିତି ସମ୍ଭବ ହବ ମମ୍? ମତେ ଲାଗୁଛି ଏ ଡକ୍ଟର କିଛି ନା କିଛି ଗୋଟେ ଗଡ଼ବଡ଼ କରିଛି। ୟେସ୍, ତାକୁ ମୁଁ। ଡକ୍ଟର, ତରୁଣ ଆଉ ତାରିଣୀଙ୍କର ବ୍ଲଡ ଗ୍ରୁପ୍ ସମାନ ଆସିଛି କେମିତି? ତା ମାନେ କ'ଣ ତାରିଣୀ ତରୁଣଙ୍କର?
ଦେଖନ୍ତୁ, ବ୍ଲଡ ଗ୍ରୁପ୍ ମ୍ୟାଚିଂ ହେବା କିଛି ବଡ଼ କଥା ନୁହେଁ। ୟାର ମାନେ ନୁହେଁ ଯେ ସେ ଛୁଆ ତରୁଣ ବାବୁଙ୍କର।
ହେଲେ ଏ କଥା ମୁଁ କେମିତି ପ୍ରୁଭ୍ କରିବି?
ଗୋଟେ ଉପାୟ ଅଛି, DNA test, ଯାହା ଇଜିଲି କହିଦେବ ସତଟା କ'ଣ, ଆଉ ସେଇଟା ହିଁ ଆପଣଙ୍କ ପାଇଁ ବହୁତ ବଡ଼ ପ୍ରମାଣ ହେବ। ଆପଣଙ୍କୁ ତରୁଣ ବାବୁଙ୍କର ଆଉ ସେ ଛୁଆର ହେୟାର ହଉ କିମ୍ବା ସ୍କିନ୍ ସହ ଆଟାଚମେଣ୍ଟ କରୁଥିବାର କିଛି ସାମ୍ପୁଲ ସଂଗ୍ରହ କରିବାକୁ ପଡ଼ିବ। ତାପରେ ସବୁ ପ୍ରୁଭ୍ ହେଇଯିବ।
ମମ୍, DNA test ପାଇଁ ସାମ୍ପୁଲ କଲେକ୍ଟ କରିବାକୁ ହବ।
ବଟ୍ ବେଟା।
ମମ୍ ପ୍ଲିଜ୍, ତମେ ଏବେ ହିଁ ଚାଲ ମୋ ସହିତ। ଆଜି ଯାହା ବି ହେଇଯାଉ, ଏ କାମ ଆଜି ହିଁ ହବ, ବୁଝିଲ ତମେ? କମନ୍, ଆସ।
ତୁ ଏଇଠି ଥା, ମୁଁ ଭିତରକୁ ଯାଉଛି। ଏ ତାରା ତ ଏଠି ନାହିଁ, ସେ ଗଲା କୁଆଡ଼େ?
ଏ କ'ଣ ହେଲା? ମୁଁ ହାତ କେମିତି ବାହାର କରିବି? ତାରା ଏବେ ଆସିଯିବନି ତ? ଓ ଗଡ୍, ମଣିଷ ବଞ୍ଚିଗଲା। ତରୁଣ ବାବା, ମୁଁ ମିସ୍କି ନୁହେଁ, ମୁଁ ମହେଶ୍ୱରୀ। ଛାଡ଼ ମତେ।
ମମ୍, ଟିକେ ଜଲ୍ଦି ଆସ, ତାରା ଆସିଲାଣି।
ଓ ଗଡ୍, କେମିତି ଯିବି ଏଠୁ? ତରୁଣ ବାବା, ପ୍ଲିଜ ମତେ ଛାଡ଼ିଦିଅ।
ତମେ ଏଠି କ'ଣ କରୁଛ?
କିଏ? ମୁଁ କୋଉଠି?
ସେ ନାଟକ ବନ୍ଦ କର ଆଉ ଚୁପଚାପ କୁହ, ତମେ ଏଠିକି କାହିଁକି ଆସିଥିଲ?
ମୁଁ କୋଉଠିକି ଆସିଛି? ଏଇଟା କାହା ରୁମ୍? ମୁଁ କୋଉଠି ଅଛି?
ଆଚ୍ଛା, ଏବେ ବୁଝିପାରିଲ କୋଉଠି ଅଛ ଆଉ କାହିଁକି ଆସିଛ?
ତାରା, ଏସବୁ କ'ଣ ହଉଛି? ଆଉ ମୁଁ ଏଠି?
ଏଇଟା ତମ ରୁମ୍ ନୁହଁ, ଏଇଟା ହେଉଛି ମୋର ଆଉ ତରୁଣଙ୍କର ବେଡରୁମ୍।
ହେଲେ ମୁଁ ଏଠିକି କେମିତି ଆସିଲି?
ସେ କଥା ତ ତମେ ଜାଣିଥିବ। ଏବେ ତମେ ମତେ କୁହ, ତମେ ଏତେ ରାତିରେ ମୋ ବେଡରୁମ୍ରେ କରୁଛ କ'ଣ? ଆଉ ମୁଁ ନଥିଲା ବେଳେ ତମେ ମୋ ରୁମ୍କୁ ଆସିବାକୁ ସାହସ କଲ କେମିତି? ଆଉ ତମେ ଏଠି କରୁଥିଲ କ'ଣ?
ମୁଁ ବୋଧେ ନିଦରେ ଏଠିକି ଆସିଯାଇଛି। ଏବେ ମୁଁ ଯାଉଛି ଏଠୁ। ହଁ।
ବାସ୍ ରୁହ। ଏ ମୋ ପ୍ରଶ୍ନର ଉତ୍ତର ଏଯାଏଁ ସତ ସତ ମିଳିଲାନି। I no କି ତମେ ଏଠିକି ମିଛରେ ଆସିନଥିବ କି ନିଦରେ ବି ଆସିନଥିବ। ତମେ ଏଠିକି ତ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଥିବ।
ତୋ ମୁଣ୍ଡ ଖରାପ ହେଇଗଲାଣି କି? ମୁଁ ଯାଉଛି ମୋ ରୁମକୁ, ମତେ ତୋ ସହିତ ଏମିତି ବେକାର କଥା ହବାର ହିଁ ନାହିଁ।
ଇଏ ମୋ ରୁମ୍କୁ କ'ଣ ପାଇଁ ଆସିଥିଲେ? ଭୁଲରେ ତ କେବେ ବି ଆସିନଥିବେ।
ଏତେ ଦିନ ହେଲାଣି ସତ କଥା ନ କହି ଅନ୍ଧାର ଭିତରେ ରଖିକି ଆସିଛି। ଏସବୁ କଥା ତା ସ୍ୱାମୀ ଜାଣି ସାରିଲା ପରେ ତାକୁ ବିଶ୍ୱାସ କରିବ ତ?
ଇଏ ଆଉ ସେ ବିଷୟରେ କିଛି ପ୍ରମାଣ ଖୋଜିବାକୁ ଆସିନଥିଲେ ତ? ନା ନା, ଯଦି ସେମିତି ହେଇଥିବ ତାହେଲେ ମୋତେ କିଛି ଗୋଟେ କରିବାକୁ ପଡ଼ିବ। କାହିଁକି ନା ମୁଁ ମୋ ତରୁଣକୁ ଛାଡ଼ିକି ରହିପାରିବିନି କି ଆମ ସମ୍ପର୍କରେ ଆଉ କୌଣସି ବି ଭୁଲ ବୁଝାମଣା ଆସିବାକୁ ଦେବିନି।